ଅନୁଭବକୁ କାଉଣ୍ଟର କରି ମଇଦାନରେ ବର୍ଷା। ଅନୁଭବ, ନଈ ନ ଦେଖୁଣୁ ବ୍ୟସ୍ତ କାହିଁକି ହେଉଛ? ବିବାହ କରିବ ଯେ ପ୍ରଥମେ ଯୋଗ୍ୟ ତ ହୁଅ। ସୁପ୍ରିମକୋର୍ଟ ନୋଟିସ୍ ଖୁବ୍ ଶୀଘ୍ର ପହଞ୍ଚିବ। ମୁଁ ବି ଦେଖିବି କାହା ସହ ତୁମେ ବେଦୀକୁ ଚଢ଼ିବ। ଅନୁଭବ, ଭାବିଥିଲି ତୁମେ ତୁମ ଭୁଲ ବୁଝିପାରିବ ଆଉ ପୁଣି ଆମେ ମିଶିଯିବା। ଓଡ଼ିଶାବାସୀ ଆମକୁ ପୁଣି ପରଦାରେ ଦେଖିବେ। ଷ୍ଟାର ଯୋଡ଼ି ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଦୁଇଟିରେ ପ୍ରଶଂସା ସାଉଁଟିବ। ନୂଆ କରି ଆମେ ସଂସାର ଗଢ଼ିବା। ତୁମ ଜୀବନରେ ମୋ ଅନୁପସ୍ଥିତିକୁ ତୁମେ ଏଇ କିଛି ଦିନରେ ନିଶ୍ଚୟ ଫିଲ୍ କରିପାରିବ। ହେଲେ ତୁମେ ତୁମ ଇଗୋରେ ରହିଗଲ ଆଉ ମୋତେ ଓପନ୍ ଚ୍ୟାଲେଞ୍ଜ ବି କଲ। ତୁମେ ଭୁଲିଯାଅନି, ନାରୀ ଖାଲି ପୃଥିବୀ ପରି ସର୍ବଂସହା ନୁହେଁ, ଏଇ ନାରୀ ବି ନେଇପାରେ ନାରାୟଣୀର ରୂପ। ମହିଷାସୁରର ବଧ କଲା ପରି ସଂସାରରୁ ଦୁଷ୍ଟ ନିପାତ କରେ ଏଇ ନାରୀ। ଆଜି ଯାଏ ନାରୀତ୍ୱର ଦ୍ୱାହି ଦେଇ ମୋତେ ଚୁପ୍ ରଖିଲ, ହେଲେ ଆଉ ନୁହେଁ। ଏଥର ମୁଁ ପ୍ରମାଣ ଦେବି, ତୁମ ଅସଲ ମୁଖା ଦୁନିଆ ଆଗରେ ମୁଁ ଖୋଲିଦେବି। ତୁମ ସମ୍ମାନ, ତୁମ ପରିବାରର ସମ୍ମାନ ପାଇଁ ଆଜି ଯାଏ କୌଣସି ଗଣମାଧ୍ୟମ ଆଗରେ ମୁଁ ମୁହଁ ଖୋଲିନି। ତା ମାନେ ନୁହେଁ ଯେ ତୁମେ ମୋତେ କିଛି ବି କହି ଖସିଯିବ। ଓଡ଼ିଶାବାସୀ ଜାଣିଛନ୍ତି ତୁମେ କ'ଣ, ଆଉ କେବଳ ଆସନ୍ତା ନିର୍ବାଚନକୁ ଆଖିରେ ରଖି ତୁମେ ମୋର ଇମେଜକୁ ଏମିତି ଗଣମାଧ୍ୟମ ଆଗରେ ଖରାପ କରି ଚାଲିଛ। ହେଲେ ଭୁଲି ଯାଅନି, ମୁଁ ବି ଏଇ ମାଟିର ଝିଅ, ଏତେ ସହଜରେ ହାର ମାନିବିନି। ମୋ ଶଙ୍ଖା, ମୋ ସିନ୍ଦୁରକୁ ତୁମେ ଅପମାନିତ କରିଛ, ଏସବୁର ତୁମେ ନିଜେ ହିଁ ଉତ୍ତରଦାୟୀ ହେବ। ଭୁଲି ଯାଅନି, ଜଣେ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ, ଆଉ ଜଣେ ବିଫଳ ପୁରୁଷ ପଛରେ ନାରୀର ଅଭିଶାପ। ତୁମେ ଆଜି ଦୁନିଆ ସାରା ଯେଉଁ ମିଛର ଡିଣ୍ଡିମ ପିଟୁଛ, ସେଇ ମିଛ ଦିନେ ତୁମକୁ ମହଙ୍ଗା ପଡ଼ିବ। ଆସ, ମଇଦାନରେ ଦେଖାହେବା। ସେଇଠି ତୁମେ ଦେଖିବ ଭାରତୀୟ ନାରୀର ବିଜୟିନୀ ରୂପ। ବେଳ ଥାଉ ଥାଉ ସଚେତନ ହେଇଯାଅ। ସମୟ ଏବେ ବି ଅଛି ତୁମ ହାତରେ। ତୁମ ପିଟିସନର କପି ଏବେ ବି ମୋ ହାତରେ, ଯେଉଁଥିରେ ତୁମେ ନିଜେ କହିଛ ତୁମର ମୋ ସହ ଶାରୀରିକ ସମ୍ପର୍କ ଥିଲା, ମାତ୍ର ତୁମେ ସନ୍ତୁଷ୍ଟ ନଥିଲ। ତୁମେ ଆଜି ଏ ମିଛ ପ୍ରହସନ କରି କାହିଁକି କହୁଛ ଯେ ଆମ ଭିତରେ କିଛି ସମ୍ପର୍କ ନାହିଁ ବୋଲି? ଏସବୁର ହିସାବ ସୁପ୍ରିମକୋର୍ଟରେ ଦେବ। ଏତେ ସହଜ ନୁହେଁ ଜଣେ ନାରୀକୁ ସର୍ବହରା କରି ଦୁନିଆ ଦାଣ୍ଡରେ ଠିଆ କରିବା। ମୁଁ ବି ଦେଖିବି ଗୋଟେ ନାରୀ ସହ ପ୍ରତାରଣା କରି ଆଉ ଗୋଟେ ନାରୀ ସହ କେମିତି ସୁଖରେ ସଂସାର କରିବ। ମାନ୍ୟବର ହାଇକୋର୍ଟଙ୍କ ଛାଡ଼ପତ୍ର ରାୟ ଶୁଣି ଅନୁଭବ ବେଶ ଖୁସି। ହେଲେ ବର୍ଷା ବି ଛାଡ଼ିବା ଝିଅ ନୁହନ୍ତି। ସାଂସଦ ଭାବରେ ଯେତିକି ପ୍ରଶଂସା ଅନୁଭବ ପାଇନାହାନ୍ତି, ତାଠାରୁ ଅଧିକ ସ୍ନେହ ଆଉ ପ୍ରତିଷ୍ଠା ବର୍ଷା ପାଇଛନ୍ତି ଜଣେ ସମାଜସେବୀ ଭାବରେ। ତେବେ ବର୍ଷାଙ୍କ ସୁପ୍ରିମକୋର୍ଟ ଯିବା କଥା ଶୁଣି ଭାଇଜାନ ଏବେ ପୁରା ଟେନସନରେ। ମହିଳା କମିଶନ ସହ ନାରୀ ଶକ୍ତି ବର୍ଷାଙ୍କୁ ସହଯୋଗ କରୁଥିବା ବେଳେ ଅନୁଭବ ଭାବୁଛନ୍ତି, ଦ୍ୱିତୀୟ ବିବାହ କଥା ଉଠେଇ ମୁଁ ଅଡ଼ୁଆରେ ପଡ଼ିଗଲିନି ତ? ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।